There has been a fall in the COVID-19 growth rate and case doubling time in Odisha. The information was provided by Odisha Public Health Director Niranjan Mishra on Monday. Mishra said that out of more than 75,000 active COVID cases in the state, only 1,200 are at hospitals, indicating that hospitalization rate is also currently under control.
ନାଇଁ, ଆମେ ଯାହା ଦେଖୁଛୁ ଗ୍ରୋଥ୍ ରେଟ୍ କମିଛି, ଯେଉଁ doubling time, case doubling time ସେ ବି କମିଛି। ଆଉ ଓଭରଅଲ୍ ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜ୍ୟରେ ପାଖାପାଖି 75,000 ଅଛନ୍ତି ଆକ୍ଟିଭ୍ କେସ୍, ସେଥିରୁ ମାତ୍ର 1200 ଖଣ୍ଡେ ଲୋକ ହସ୍ପିଟାଲରେ ଅଛନ୍ତି। ହସ୍ପିଟାଲାଇଜେସନ୍ ବି ଏତେ ଚାପରେ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତି ଏତେ ଚିନ୍ତାଜନକ ଅବସ୍ଥା ଯାଇନି, ଯଦିଓ ସଂକ୍ରମଣ ବଢ଼ୁଛି, ତେଣୁ ଆମକୁ ନଜର ରଖିବାକୁ ପଡ଼ିବ। ନାଇଁ, ଆମେ ୱାଚ୍ କରିବା, ଦିନେ ଦୁଇ ଦିନରେ ଦେଖିକି କିଛି ଦେବା କଥା ନୁହଁ। ପ୍ରେଡ଼ିକ୍ସନ୍ ତ ବହୁତ ଅଛି ଅଧିକା ହେବ ବୋଲି, ତେଣୁ ସମୟ ଆମେ ଆହୁରି ଆଟଲିଷ୍ଟ ଏ ମାସ ତ ଆମକୁ ଅବଜରଭେସନ୍ ରଖିବାକୁ ପଡ଼ିବ। ଦିନେ ଦୁଇ ଦିନ ଟ୍ରେଣ୍ଡ ଦେଖିକି ମତାମତ ଦେବା ଉଚିତ ହେବନି। ICMR କହିଦେଲାଣି ଯେ ଓମିକ୍ରନ୍କୁ ଟ୍ରିଟମେଣ୍ଟ ପାଇଁ ସର୍ଭେଲାନ୍ସ କରାଯାଉନି, ସର୍ଭେଲାନ୍ସ ପର୍ପସ୍ରେ ହେଉଛି। ତେଣୁ ତା ପାଇଁ ଏତେ ଆତଙ୍କିତ ହେବାର ନାହିଁ କି ତା ପାଇଁ ଏତେ ତର୍ଜମା କରିବା କିଛି ଆବଶ୍ୟକ ନାହିଁ। ଯେ ଟେଷ୍ଟ ହେବ, ଓମିକ୍ରନ୍ ଗୋଟେ ଭ୍ୟାରିଆଣ୍ଟ ଅଫ୍ କୋଭିଡ଼, ସେ କିଛି ନୂଆ ରୋଗ ନୁହଁ, ତେଣୁ ତା ପାଇଁ ଏତେ ତତ୍ପରତା ପ୍ରକାଶ କରିବା କିଛି ଆବଶ୍ୟକ ନାହିଁ।